ଯାଉଛି ସୁଭଦ୍ରା ଶକ୍ତି ବଜାର। ଆଗକୁ ପ୍ରତିଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସୁଭଦ୍ରା ଶକ୍ତି ବଜାର। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦ ସାମଗ୍ରୀଗୁଡ଼ିକୁ ଏହି ବଜାରରେ ବିକ୍ରି କରାଯିବ। ଆଉ ଏନେଇ ପ୍ରତିଟି ଜିଲ୍ଲାରେ ଆଗକୁ ପ୍ରତିଷ୍ଠା ହେବ ସୁଭଦ୍ରା ଶକ୍ତି ବଜାର। ବର୍ତ୍ତମାନ ସୁଦ୍ଧା 16 ଲକ୍ଷ 36 ହଜାର ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛନ୍ତି, କିନ୍ତୁ ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହିଁ, ଯାହା ପାଇଁ ବର୍ତ୍ତମାନ ସରକାର ନିର୍ମାଣ କରିବାକୁ ଯାଉଛନ୍ତି ସୁଭଦ୍ରା ଶକ୍ତି ବଜାର। ନାରୀମାନେ କିଭଳି ନିଜକୁ ସଶକ୍ତିକରଣ କରିପାରିବେ, ସେ ନେଇ ପଦକ୍ଷେପ ଉଠାଇଛନ୍ତି ମୋହନ ସରକାର। ଏନେଇ ପ୍ରତିଟି ଜିଲ୍ଲାରେ ଏବଂ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ସୁଭଦ୍ରା ଶକ୍ତି ବଜାର। ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହିଁ। 3,52,738 ଗୋଷ୍ଠୀଙ୍କୁ 17,454.74 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଭୁବନେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ବଜାର। ତେବେ ଭୁବନେଶ୍ୱର ପରେ ଆଗକୁ ପ୍ରତିଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସୁଭଦ୍ରା ଶକ୍ତି ବଜାର। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦ ସାମଗ୍ରୀଗୁଡ଼ିକୁ ଏହି ବଜାରରେ କରାଯିବ ବିକ୍ରି। ବର୍ତ୍ତମାନ ସୁଦ୍ଧା ମୋଟ 16 ଲକ୍ଷ 36 ହଜାର ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛି। ଆଗକୁ ଆହୁରି ଏହି ସଂଖ୍ୟା ବୃଦ୍ଧି କରିବା ନେଇ ପଦକ୍ଷେପ ନେଉଛନ୍ତି ମୋହନ ସରକାର।